କ୍ରିକେଟ ନିୟମରେ ପୁଣି କିଛି ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ଥିବା କିଛି ନିୟମରେ ଅଦଳ ବଦଳ ହେବା ନେଇ ଚୂଡ଼ାନ୍ତ ହୋଇଛି ପ୍ରକ୍ରିୟା। ଏନେଇ ଘୋଷଣା କରିଛି ମେରିଲବୋନ୍ କ୍ରିକେଟ ବୋର୍ଡ। ଏ ସମସ୍ତ ନିୟମ ଆସନ୍ତା 2022 ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଏଣିକି କ୍ରିକେଟ ବଲରେ ଖେଳାଳିମାନେ ଆଉ ଛେପ ଲଗାଇ ପାରିବେ ନାହିଁ। ପୂର୍ବରୁ ପଡ଼ିଆ ମଧ୍ୟରେ ବଲକୁ ଚିକଣ କରିବା ପାଇଁ ସେଥିରେ ଛେପ ବା ସ୍ପିଟ୍ ଲଗାଉଥିଲେ ଖେଳାଳି। କିନ୍ତୁ ଏବେ ସେଥିରେ ପରିବର୍ତ୍ତନ କରାଯାଇଛି। କରୋନା ନିୟମାବଳୀ ଲାଗୁ ହୋଇଥିବା ସମୟରେ ବଲରେ ଛେପ ନ ଲଗାଇବାକୁ ଖେଳାଳିଙ୍କୁ କୁହାଯାଇଥିଲା। ଏବେ ସେହି ନିୟମ ସବୁଦିନ ପାଇଁ ଲାଗୁ ହେବ। ଅବଶ୍ୟ ପଡ଼ିଆ ମଧ୍ୟରେ ବଲକୁ ଚିକଣ କରିବାକୁ ଝାଳ ବ୍ୟବହାର କରିପାରିବେ ଖେଳାଳି, କିନ୍ତୁ ଛେପ ବ୍ୟବହାର କରିପାରିବେ ନାହିଁ। କେବଳ ସେତିକି ନୁହେଁ, ଆଉ କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯଦି କୌଣସି ଖେଳାଳି କ୍ୟାଚ୍ ଆଉଟ୍ ହେଉଛନ୍ତି ଏବଂ ସାଇଡ୍ ଅଦଳ ବଦଳ ବି କରିଛନ୍ତି, ତେବେ ୱିକେଟ୍ ହୋଇଥିବା ବ୍ୟାଟ୍ସମ୍ୟାନଙ୍କ ସ୍ଥାନରେ ଆଉ ଯେଉଁ ବ୍ୟାଟ୍ସମ୍ୟାନ୍ ଆସିବେ, ସେ ହିଁ ବ୍ୟାଟିଂ କରିବେ। ପୂର୍ବରୁ କିନ୍ତୁ କ୍ୟାଚ୍ ଉଠିବା ପରେ ଯଦି ସାଇଡ୍ ଚେଞ୍ଜ ହେଉଥିଲା, ତେବେ ନନ୍ ଷ୍ଟ୍ରାଇକ୍ରେ ଥିବା ବ୍ୟାଟର ବ୍ୟାଟିଂ କରୁଥିଲେ। ଏବେ କିନ୍ତୁ ନୂଆ ବ୍ୟାଟର ଏହି ବ୍ୟାଟିଂ କରିବେ। ଯଦି ଖେଳ ଜାରି ରହିଥିବା ସମୟରେ କୌଣସି ବାହାର ବ୍ୟକ୍ତି କିମ୍ବା ପଶୁ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତି, ତେବେ ତାହାକୁ ଡେଡ୍ ବଲ୍ ଘୋଷଣା କରିଦିଆଯିବ। ପୂର୍ବରୁ ଏଭଳି କିଛି ପରିସ୍ଥିତି ଉପୁଜୁଥିଲେ କିଛି ସମୟ ପାଇଁ ଖେଳ ବନ୍ଦ କରିଦିଆଯାଉଥିଲା ଏବଂ ପରେ ସ୍ୱାଭାବିକ ହେଉଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।